ଏଇଟା ପାଗ, ଆହୁରି ରସୁଣ ପିଆଜ। ଆରେ ବା, ଚଲୋ हो गया। ସକାଳୁ ସକାଳୁ ଏଭଳିଆ ଖାଦ୍ୟ ଖାଇବ ଆଉ ଫୁଲିବନି କ'ଣ ହବ? ଚାଲ, ତାକୁ ପୁରା ଧୋଇକିରି ପୁରା ପରିଷ୍କାର କରିଦେବା। ତାପରେ ସି ଥିବ ସେମିତି ହେଲା। ଦେଖେ, ଇଲି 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 ପିଲା କହିଲି।
ମୁଁ ତୋରାଣି ଟିକେ ବର୍ତ୍ତମାନ ଦଉଛୁ ଆଉ।
ଶୁଖିଲା ମାନେ ଜଣଙ୍କର ଚିନ୍ତା। କେମିତି ହେଇଛି ରେ ପକୁଡ଼ି? ଖୁସି କହିବ ମେଥି ଖାଇଦିଅ ହେ, ପେଟ ବଡ଼ା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ, କ'ଣ ପାଇଁ ସବସ୍କ୍ରାଇବ୍ କରୁନାହାନ୍ତି କହିଲେ? ସବସ୍କ୍ରାଇବ୍ କଲେ ସିନା ନୂଆ ନୂଆ ଭିଡ଼ିଓ ଦେଖିବେ। ଆଉ ଗୋଟେ ଲାଇକ୍ଟେ ସେୟାର କରିଦେବେ ଆଉ କମେଣ୍ଟ ଲେଖି ଜଣେଇବେ। ଚାଲନ୍ତୁ ଯିବା, ଆଜିର ଦିନ ଆରମ୍ଭ କରିବା। ସକାଳୁ ସକାଳୁ ତ ଆରମ୍ଭ ହେଇଯାଇଛି ଭିଡ଼ିଓଟି। କ'ଣ ରହୁଛି ଦିନ ସାରା ନିହାତି ଫୁଲ୍ ଦେଖିବା ଭିଡ଼ିଓଟି। ଚାଲନ୍ତୁ, let's go. ଆମର ଏଠି ସବୁ କ'ଣ କ'ଣ ସବୁ କରିଦେଲାଣି ସକାଳୁ। ସେ ଆମର ସକାଳୁ ଏଠି କ'ଣ କ'ଣ କରିଛି? ବାଇଗଣ ଭଜା, ପୋଟଳ ଭଜା, ଟମାଟୋ ଭଜା, ମିକ୍ସଚର, ପିଆଜ। ଆର ଗୋଟେ ଏଇଟା ପାଗ, ଆହୁରି ରସୁଣ ପିଆଜ। ଆରେ ବା, ପୁରା ଜମିଲା ଖାଇବା। ଏଇଟା ହେଇଗଲା, କିଛି ଦରକାର ନାହିଁ ନାଇଁ କି? ହଁ, ସର୍ଟ ସାର୍ଟ। ଆରେ ବା, ସର୍ଟ ସାର୍ଟ କେମିତି ଯିବ ଦେଖିବା ଆଜି ତାହେଲେ। ଆଉ ଛତୁ ବି ଅଛି, ସେଇଟା କରାହବ। ହଁ, ଛତୁ ଆଜି ପାଳ ଛତୁ ନାହିଁ, ପକେଟ ଛତୁ ଅଣା ହେଇଛି। ଏଇଟାକୁ ଆଜି ଚିଲି କରିବା, ଚିଲି। ଚାଲ, ଚିଲି ତ ଆପଣ ଜାଣିଛନ୍ତି କେମିତି, ତଥାପି ଟିକେ ଦେଖେଇଦେବି, କରୁଛି ଯେତେବେଳେ ଘରେ। ଆଉ କ'ଣ କରିବା? ଟିକେ ବ୍ରେଡ଼୍ ଖାଇଦେବା, ବଟର ଟିକେ ଲଗେଇକି। ତାପରେ କାମରେ ଲାଗିଯିବା। ଆଉ ଦୁଇଟା ଖାଇବା, ବେଶୀ ଖାଇବା। ସେ ଆମର ଖାଇସାରିଲାଣି, ମୁଁ ହିଁ ବାକି ଅଛି। ଗୋଟେ ହାତରେ ମୋବାଇଲ ଧରିଲେ ସେଟା ସବୁ ହଲେଇରେ ହବନି। चलो, हो गया खाने का
जुगाड़।
जुगाड़। ସକାଳୁ ସକାଳୁ ଏଭଳିଆ ଖାଦ୍ୟ ଖାଇବ ଆଉ ଫୁଲିବନି କ'ଣ ହବ? କେତେବେଳେ କିନ୍ତୁ ମୁଁ ଡେଲି ଖାଉନି। ସେ ଯେଉଁ ବାଦାମଟା ମିଶିଛି ସେଇଟା ହିଁ ଭଲ ଲାଗୁଛି। ବାଦାମର ପେଷ୍ଟଟା, ବଟରକୁ ବାଦାମ। ଛତୁ ଆସିଗଲା, ଛତୁ। ଚାଲ, ତାକୁ ପୁରା ଧୋଇକିରି ପୁରା ପରିଷ୍କାର କରିଦେବା, ତାପରେ ଯାଇ କରିବା। ଛତୁ ଆମେ ପରିଷ୍କାର କି ଧୋଇଦେବା। ଏଇଟା ହେଲା ଆମର ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା କାଟିକି ଥୋଇ ଦେଇଛି। କଳା କଳା ସବୁ ଲାଗି, ଟିକେ ଭଲ ଭାବରେ ଧୋଇବାକୁ ପଡ଼ିବ। ଏଇଟା ଆହୁରି ବେଶୀ ଲାଗିନି, ଗୋଟେ ଗୋଟେ ପକେଟରେ ପୁରା ବେଶୀ କଳା ହେଇକି ଥିବ ପୁରା। କେତେ ଗୁଣ୍ଡ ପାଣି ହେଲା।
ବେସନ, ଆରରାର ପାଉଡ଼ର ପଡ଼ିଯାଇଛି। ତାପରେ ସବୁ ଗୁଣ୍ଡ ମସଲା ପକାଇଦେବା, ଅଦା ରସୁଣ ପକାଇଦେବା, ଗୋଳେଇକି ଛାଣିଦେବା। ଅଦା ରସୁଣ। ଏ ଝିଅ, ଭାତ କହଳ ହେଇଗଲାଣି।
ଡାଲି ବସେଇଦେଲାନି?
ବସେଇବା। ଛତୁ ତ ଅଧା ଅଧି ଛଣା ହେଇଗଲାଣି, ଆହୁରି ପଡ଼ିଛି। ଆମେ ଡାଲି ବସେଇଦେବା। ଡାଲିଟା ଟିକେ ବତୁରେଇ ଦେଇଥିଲି, ମାନେ ଧୁଆ ଧୁଇ କରିଦେଲି। ତାପରେ ପଡ଼ିଲା ଆମର ଟମାଟୋ, ରସୁଣ ଅଦା କଟା, ଇଏ ହେଲା ପିଆଜ, ଇଏ ହେଲା କଞ୍ଚା ଲଙ୍କା, ତେଜପତ୍ର, ଆଉ ଟିକେ ହଳଦୀ ଗୁଣ୍ଡ, ଲୁଣ ପକାଇଦେବା, ଲଙ୍କା ଗୁଣ୍ଡ ଟିକେ ହେଲା, ହଳଦୀ ହେଲା, ମସଲା ଗୁଣ୍ଡ ହେଲା, ଲୁଣ, ଟିକେ ସୋରିଷ ତେଲ ପକାଇଦେବା। ବେଳେବେଳେ ଏଇଭଳିଆ ଡାଲି କରନ୍ତୁ, ବହୁତ ବଢ଼ିଆ ଲାଗେ। ଏଠି ମିଶାଇଦେବା, ପାଣି ଦେଇଦେବା, ପାଣି ଟିକେ ଘୋଡ଼େଇଦେବା। ବାସ୍, ଗୋଟେ ହୁଇସିଲ୍ ଆଇଲେ ଓହ୍ଲେଇଦେବା। ତ ସବୁ ଛାଣି ହେଇଗଲା, ତେଲ ବି ପଡ଼ିଗଲା। ଚାଲନ୍ତୁ, ଅଦା ରସୁଣ ପଡ଼ିଗଲା। ଅଦା ରସୁଣଟା ଟିକେ ଭଲ ଭାବରେ ଭାଜିଦେବା, କଞ୍ଚା ସ୍ମେଲ୍ ପଳେଇଲା ଭଳିଆ। ଆପଣ ଚାହିଁଲେ ଟିକ୍ ଟିକ୍ କରିକି ପକେଇ ପାରିବେ। ବେଶୀ ଖଦରା କରିକି ଟିକେ ଛେଚି ଦେଇଛି। ଆଉ କ୍ଷୀର ଢାଳେ, କ୍ଷୀର ଏଇଟା ଟିକେ ଫ୍ରାଏ ହେଇଗଲେ ପିଆଜ ପକେଇଦେବା। ପିଆଜକୁ ଟିକେ ଭାଜିଦେବା, ବେଶୀ ସିଝେଇବାନି, ଅଳ୍ପ ଟିକେ ଭାଜିଦେବା। ହାଫ୍ ପୁରା ସିଝିବ, ନହେଲେ କଞ୍ଚା କଞ୍ଚା ଲାଗିବ। ସେଥିରେ ସବୁ ଗୁଣ୍ଡ ମସଲା ଆଡ଼୍ କରିଦେବା। ମସଲା ପଡ଼ିଗଲା, ଟିକେ ଭାଜିଦେବା। ହେଇଗଲା ଆମର ସବୁ ପ୍ରକାର tomato sauce, chilli sauce, soya sauce. ଟିକେ ଭାଜିଦେବା। ଆକ୍ଚୁଆଲି ଚିଲିର ଏଇ ସସ୍ଟା ପକେଇଲା ପରେ ବାସ୍ନାଟା ଭଲ ଆସେ। ଏଇଟା ଆରରାର ପାଉଡ଼ର ଝୋଳ।
ଯଦି ଛତୁ ଉପରେ ପକେଇଥାନ୍ତ ଟିକେ ଇଏ
କ'ଣ?
ଆଉ ଏବେ ଟିକେ ଭାଜିଦେଲେ ଟିକେ ସେଟା ଶୁଖି ଯାଉଛି ନା।
କୋଉଠୁ ଆସିଲ ବନ୍ଧୁ?
ହଁ, ଟିକେ ରହିବ ଜୁସି ଭଳିଆ।
ଆମର ଛତୁ ପଡ଼ିଗଲା, ଟିକେ ଘାଣ୍ଟା ଘାଣ୍ଟି କରିଦେବା। ପଡ଼ିଗଲା ଆମର ଗୋଲମରିଚ ଗୁଣ୍ଡ। ଲାଷ୍ଟକୁ ଗୋଲମରିଚ ଗୁଣ୍ଡଟା ଦେବେ। ଆଉ ଧନିଆ ପତ୍ର ତ ନାହିଁ, ଆଉ କସ୍ତୁରୀ ମେଥି ଟିକେ ପକେଇଦେବା। ହେଲା ଆମର କସ୍ତୁରୀ ମେଥି। ଓକେ, ଛତୁ ଚିଲି। କଲର୍ ପକେଇଥିଲା ଟିକେ ଲାଲ ଦିଶିଥାନ୍ତା, ଯେହେତୁ ଘରେ ହେଇଛି କଲର୍ ଆଉ ପକେଇଲେ ଭଲ ନାହିଁ। ହେଲା, ଓକେ। ଓକେ, ଲଞ୍ଚ ଆମର ରେଡ଼ି। ମୋ ପୁଅ ଫାଷ୍ଟ ହେଇଯିବ। ହଁ, ମାଧବ ଫାଷ୍ଟ। ତମେ ବସିଥିବ ସେମିତି ହେଲା। ଦେଖେ, ସୁନା ପିଲାଟା।
ସେ ଚକଟା ହେଲେ ମୁଁ ବନେଇଛି।
ହଁ, ତୁ ବନେଇଲେ ସେ ଖାଇବନି ନା? କିଏ କହିଲା?
ତୁ କୋଉଠି କିଣି ଆଣୁଛୁ?
ହଁ, ମାମା ବନେଇଛନ୍ତି।
ବନେଇଛି।
ମୋ ମାମା ବନେଇଛନ୍ତି କହିଦେ। ନାଇଁ ରେ ମାଧବ, ମୋ ମାମା ବନେଇଛନ୍ତି, ତୁ କାହିଁ ଏତେ କହୁଛୁ? ମାଧବର ଫେଭରେଟ୍ ହେଲା ବାଇଗଣ ଟମାଟୋ ଚକଟା, ଆଉ ସେଥିରେ ଟିକେ ବାଦାମ ମିକ୍ସଚର ପଡ଼ିଥିବ। ନାଇଁ ନାଇଁ।
ଭିଡ଼ିଓ ଦେଖେ କିଏ ବନେଇଛି। ଭିଡ଼ିଓ ତ ଅଛି ପ୍ରୁଫ୍ ଆଉ।
ହଉ, ଦେଖିଆ କିଏ ଫାଷ୍ଟ ଖାଉଛି। ଫାଷ୍ଟ ପିଲା ତମେ ବସିଥାଅ ବାପ ଝିଅ ନେଇକିରେ ଫାଷ୍ଟ ହେଇଗଲା। ଇଲି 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 ଇଲି, ପିଲା ଇଲି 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 ଇଲି। ଯା, ବସିଥା ବସିଥା। ମୁଁ ଦେଇ ଦେଇଟା।
ଖୁଆଇଦେଲୁ ବା।
ହଁ, ମାମା ଛୋଟ ପିଲାଟା। ଆଉ ଆମର ବି ପଖାଳ, କାରଣ ଗରମ ଖାଇବାକୁ ମନ ନାହିଁ, ପଖାଳରେ ମନଟା ଅଛି। ବାବୁଙ୍କର କଂସାରେ ନେଇଯାଇଛି, ଛତୁ ଡିଲି ଟିକେ ଅଛି। ଆଉ ଏଇଟା ହେଲା ଫେଭରେଟ୍। ଏଇଟା ହେଇଗଲେ ଆଉ କିଛି ଦରକାର ନାହିଁ ହେଲା। ଏଥିରେ ସବୁ ଯେଉଁ ଦେଖାଉଥିଲି ଭଜା ଭଜି। ଆରେ ଏତେ ଦେ ନା, ଏତେ ଗୁଡ଼େ ଦଉଛି। ଚାଲ ଆରମ୍ଭ କରିବା। ହଁ, ମକା ଟିକେ ପକେଇଥିଲେ ହେଇଥାନ୍ତା, ମୋର ଆଉ ମନେ ନାହିଁ, ଥିଲା ମକା। ଚାଲ। ଏଇଟା ହେଲେ ପଖାଳ ଟିକେ ମନଟା ହେଇଯାଉଛି। ଆଉ ମୋତେ ତ ସେମିତି ପର୍ସନାଲି ଡାଲି ଭାତ ଏତେ ପସନ୍ଦ ନାହିଁ। ଏଥିରେ ମକା ଟିକେ ପଡ଼ିବ, କାଜୁ ପଡ଼ିବ, ଆହୁରି ବଢ଼ିଆ ଲାଗିବ। ଏ ଦୁଇଟା ମିକ୍ସ ହେଇଗଲା।
ମକା ଥିଲା, ପକେଇଲେ କି?
ହଁ ପରା, ମନେ ନାହିଁ। ବଢ଼ିଆ ହେଇଥାନ୍ତା, ପୁରା ବେଷ୍ଟ। ବୋଉ ଆମର ଟିକେ ରେଷ୍ଟ ନେଉଛି, ଉଠିଲେ ଖାଇବ। ଆଉ ତାର ଆଜି ଫେଭରେଟ୍ ଡିସ୍ ହେଇଛି ଆଉ।
A few moments later.
ତୋରାଣି ଟିକେ ବୋତଲରେ ଦେଇ ଦଉଛି ତାକୁ ଟିକେ।
ମେଘ ପୁରା ଢାଙ୍କି ହେଇକି ଅଛି, ମାଙ୍କଡ଼ ମାନଙ୍କର ପୁରା ଡ୍ୟାନ୍ସ ଚାଲିଛି। ବର୍ଷା ଅଲରେଡ଼ି ହଉଛି।
ମୁଁ ତୋରାଣି ଟିକେ ବର୍ତ୍ତମାନ ଦଉଛୁ ଆଉ।
ସେଟା ଆସ, ପକୁଡ଼ିଟା ଛାଣିବ। ଏଇ, ମୁଁ ସବୁ ରେଡ଼ି କରିଦେଇଛି, ଖାଲି ପକୁଡ଼ିଟା ଛାଣିବ, ଆସ।
ଆଣିବା ପୁରା ବେସନ।
ଏଥିରେ ପଡ଼ିଛି, ଆଉ ଟିକେ ଆଣିଲେ ଭଲ ହୁଅନ୍ତା, ଟିକେ କମିବ କ'ଣ। ଆଣିଲେ ତେଲ ତାତିଗଲାଣି, ଆଉ ନହେଲେ ଆଉ ଭାତ କରି ମୁଁ ଏତେ କରିଦେଉଛି। ତମେ କେମିତି କରୁଛ ଟିକେ ଦେଖିଥାନ୍ତି ଆଉ। ହୁଁ। ପକୁଡ଼ିଟା ହଉଛି ମାନେ ଜଣଙ୍କର ଚିନ୍ତା। ପକୁଡ଼ି ଏଟା ବଡ଼ ଜାଗା ଟିକେ ଆଣେ, ଧୋଇବା ପାଇଁ ସୁବିଧା ହବ। ହଁ, ମତେ ପକୁଡ଼ି ଭଲ ନାହିଁ, ଆମ ପାଇଁ କ'ଣ କରୁଛ? ତମ ପାଇଁ କଣ? ପକୁଡ଼ି ଖାଇଲେ ଖାଅ, ନହେଲେ ଯାଅ, ଆଉ କିଛି କିଏ କରିପାରିବନି ଏବେ। ପକୁଡ଼ି କ'ଣ ଲାଗୁଛି କେଜାଣି, ତାକୁ ଭଲ ଲାଗୁଛି ଖାଲି ସିଙ୍ଗିଡ଼ା ଗୁଲୁଗୁଲା। ନାଇଁ ହୁଁ, ରେଡ଼ି ହେଇଗଲା ଆମର ପକୁଡ଼ି। ଆଉ ତା ବାବାକୁ ତ ବର୍ଷା ହଉ ହଉ, ପକୁଡ଼ି ଟିକେ ହଉ, ପକୁଡ଼ି ଟିକେ ହଉ। ପକୁଡ଼ି ଆମର ଏତକ ହେଇଗଲାଣି, ଆଉ ଏତକ ପଡ଼ିଛି। ଇଏ ମୋ କୁନି, ନିଅ ପକୁଡ଼ି ଖାଇବ। ଦିଦି ସିଆଡ଼େ ଅଛି, ସିଆଡ଼େ ଅଛି, ତମେ ବସିକି ଖା ଯା। କେଜାଣି କୋଉଠି ଅଛି ମୁଁ ଜାଣିନି, ସିଆଡ଼େ ବାଟ ଥିବ। କେମିତି ହେଇଛି ରେ ପକୁଡ଼ି? ତୋ ବାବା ତ କହିବେନି କେମିତି ହେଇଛି।
ଚାଉମିନ ଆଣୁନୁ।
ଖୁସି ପାଇଁ ଚାଉମିନ ଆଣା ହେଇଛି, ସେ ପକୁଡ଼ି ଖାଇବନି।
ସେଇଟା ଅଛି, ଯାଅ ଖାଇ। ହଁ, ସେ ହେଲେ ମୁଁ ଖାଇବି।
ଫ୍ୟାନ୍ଟା ନେବା, ଫ୍ୟାନ୍ଟା।
ମର୍ଚ କିରେ? ହଁ, ହଉ, ରଖିଦେଇଥା ସାଇଡ଼୍ କରି।
ଫ୍ୟାନ୍ଟା ନେବା, ଫ୍ୟାନ୍ଟା।
ରଖି ଅଣ୍ଡା ଚାଉମିନ ରେ, ଚିକେନ ଅଣ୍ଡା ରଖିଦେଇଥା ତାର।
ହୁଁ।
ମୁଁ ଆଜି ଖାଇନି, ମଙ୍ଗଳବାର ଅଛି। ହଁ, ବୋଉ ଡରୁଛି ପକୁଡ଼ି ଖାଇବାକୁ। ମୁଁ ଖୁସି କହିବ ମେଥି ଖାଇଦିଅ ହେ, ପେଟ ମୋଡ଼ା ହେଲେ କ୍ୟା ଝାଡ଼ା ହେଲେ ମେଥି ଖାଇଦବ। ତୁ ସେମିତି ମୁଁ କହିଦଉଛି, ତୁ ମେଥି ଖାଇଦେ।
ଖାଇଦିଅ, ଡାଇଜିନ୍ ଖାଇଦିଅ।
ହଁ, ଔଷଧ କି ଅଭାବ କି? ଏମିତି ଦିନେ ଅଧେ ଖାଇବା କଥା ନା, ଗୋଟେ ଘରେ ଜିନିଷଟା ହେଇଛି, ନ ଖାଉ କେମିତି? ଖା। ଚଟନି, ସେଜୱାନ ଚଟନି। ମୁଁ ବି ବେଶୀ ଖାଉନି ଆଉ, ମୋତେ ବି ଡର ଲାଗୁଛି।